ରୋଗୀ ଦେଖିବାକୁ ବିଳମ୍ବ କରିବାରୁ ଡାକ୍ତର ଓ କର୍ମଚାରୀଙ୍କୁ ମାଡ଼। ମାଡ଼ ମାରିଥିବା ଦୁଇ ଯୁବକଙ୍କୁ ନିର୍ଦ୍ଧୁମ ଛେଚି ପୋଲିସର ଜିମା ଦେଲେ ସ୍ଥାନୀୟ ଲୋକେ। ଘଟଣାଟି ଘଟିଛି ବାଲେଶ୍ୱର ଜିଲ୍ଲା ସୋର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ସୂଚନା ଅନୁସାରେ ସୋର ଥାନା ଅଧୀନ ସରଶଙ୍ଖ ଓ ପିତାକାଳିଆ ଅଞ୍ଚଳର କିଛି ଯୁବକ ଜଣେ ରୋଗୀକୁ ଧରି ଚିକିତ୍ସା ପାଇଁ ସୋର ଡାକ୍ତରଖାନାକୁ ଆଣିଥିଲେ। ସେହି ସମୟରେ ଡାକ୍ତର ଅନ୍ୟ ଜଣେ ଗୁରୁତର ରୋଗୀଙ୍କ ଚିକିତ୍ସା କରୁଥିଲେ। ଡାକ୍ତରଙ୍କୁ ଡାକିବାରୁ ସେ ତୁରନ୍ତ ନ ଆସିବାରୁ ଯୁବକମାନେ ଉତ୍କ୍ଷିପ୍ତ ହୋଇ ଦୁର୍ବ୍ୟବହାର କରିବା ସହିତ ଡାକ୍ତର ଓ ଅନ୍ୟ କର୍ମଚାରୀଙ୍କୁ ମାଡ଼ ମାରିଥିଲେ। ଡାକ୍ତରଖାନା କର୍ମଚାରୀଙ୍କୁ ମାଡ଼ ମାରୁଥିବା ଦେଖି ସେଠାରେ ଥିବା କିଛି ସ୍ଥାନୀୟ ଲୋକେ ଆକ୍ରମଣକାରୀ ଯୁବକମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଧରି ନିର୍ଦ୍ଧୁମ ଛେଚିବା ସହ ପୋଲିସର ଜିମା ଦେଇଛନ୍ତି।
ଚୁପ୍ ରୁହ। ଟିକେ ରୁହ, ପରେ କଥା ହେବି। ତମ ଘର କୋଉଠି? କଣ ପାଇଁ, କଣ ହେଲା, କଣ ପାଇଁ ଏ କାମ କରୁଥିଲ?
କୋଉଠି ତମ ଘର କୋଉଠି?
ଟିକେ ଶୁଣେ, ଧୀରେ ଧୀରେ। ତମ ଘର କୋଉଠି? ବାଡ଼େଇଛନ୍ତି?
ଭାଇ, ମୁଁ ମାରିଛି।
ହଉ, ଏଇ, ଚୁପ୍ ରୁହ।
ମୁଁ ହାତ
ଏଇ, ଚୁପ୍ ରୁହ।
ସାର୍, ମୁଖ୍ୟ ଆସାମୀ ଏଇ, ଇଏ ସମସ୍ତେ।
ଏଇ, କଣ ତା ବସା, ତାପରେ ମୁଁ ବୁଝିବି। ତା ବସା, ବସା, ତାପରେ ତା ବସା।
କଥାଟା ବେଶୀ କହୁଛ, ମାନେ କଥା କହୁଛ।